ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଃ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁକ୍ତଂ ପିବତ ଭାଗବତ ରସମାଳୟ ରସିକା ଭୁବି ଭାବୁକାଃ। ଏକଚତ୍ୱାରିଂଶ ଅଧ୍ୟାୟ ଅକ୍ରୁର କୃଷ୍ଣ ଦର୍ଶନ। ଶ୍ରୀଶୁକୋବାଚ। କହନ୍ତି ବ୍ୟାସଙ୍କ କୁମର, ଶୁଣ ପରୀକ୍ଷ ନୃପବର। ଯେବେ ତୁ ହୋଇବୁ ନିସ୍ତାରୀ, ହେଳେ ତରିବୁ ଭବବାରି। କଂସ ଆଦେଶ ଘେନି ଶିରେ, ଅକ୍ରୁର ବସିଲା ରଥରେ। ଅରୁଣ ତେଜ ପ୍ରସରିଲା, ଦିଗ ଆନନ୍ଦେ ପ୍ରକାଶିଲା। ବ୍ରାହ୍ମଣେ ଉଠି ରାତ୍ର ଅନ୍ତେ, ସ୍ତୁତି କରନ୍ତି ବେଦମନ୍ତେ। ମଙ୍ଗଳ ସ୍ୱରେ ବେଦଧ୍ୱନି, ଚଳିଲେ ତପ ସ୍ଥାନେ ମୁନି। ଜନେ ସୁମରିଲେ ମୁରାରି, ଯେ ଯାହା ମନେ ସ୍ତବ କରି। ମଳିନ ହେଲେ ତାରାଗଣ, ନିର୍ମଳ ବିରାଜେ ଗଗନ। ଉତ୍ତର ଦିଗେ ବଳିୟାର, ପବନ ବହଇ ମଧୁର। ଶଙ୍ଖ ଶବଦ ଜନକୋଳେ, ଅମର ଗୁରୁ ଲଗ୍ନ ବେଳେ। ଅଶ୍ୱ ଯୋଚିଲା ରଥେ ଚାଣ୍ଡେ, ମଣ୍ଡଳ ମଥୁରାର ଦାଣ୍ଡେ। ଅକ୍ରୁର ହରଷ ବଦନ, ମନେ ଚିନ୍ତଇ ଭଗବାନ। ଚିନ୍ତଇ ପ୍ରଭୁ ଆଦିମୂଳ, ଆନନ୍ଦେ ବହେ ଅଶ୍ରୁଜଳ। ପଦ୍ମଲୋଚନ ପାଦ ତଳେ, ଭାବରେ ଭକ୍ତି ଯୋଗ ବଳେ। ମନ ନିବେଶି କୃଷ୍ଣ ପାଦେ, ବୋଲଇ ଶୋକ ଗଦ ଗଦେ। ପୂର୍ବେ କି କରିଥିଲି ପୁଣ୍ୟ, ତପ ସାଧନ ଯୋଗ ଧ୍ୟାନ। ଦେବ ବ୍ରାହ୍ମଣ ପୂଜା ହିତେ, ଧନ ବା ଦେଲି ଅପ୍ରମିତେ। କିଅବା ତପ ଅଛି କରି, ଦେଖିବି ପ୍ରଭୁ ନରହରି। ଦୁର୍ଲଭ ପ୍ରାୟ ମୁଁ ମଣଇ, କୃଷ୍ଣ ଭେଟିବି ଅବା କାହିଁ। ବେଦ ପଠନେ ଶ୍ରୋତ୍ରଜନେ, ଜଗତେ ଦୁର୍ଲଭ ଯେ ସନେ। ଗୋବିନ୍ଦ ଦର୍ଶନ ଯେମନ୍ତେ, ତେମନ୍ତେ କେମନ୍ତେ ଜୀବଇ ପରତେ। ଭବସାଗର ଦେହ ଧରି, କୋଟିକେ ଗୋଟିଏ ଯେ ତରି। ଏମନ୍ତ ଦୁଃଖ ମୋ ଦହନ, ଧନ୍ୟ ହୋଇବ ମୋ ଜୀବନ। ଯେ ପଦ୍ମପାଦେ ଯୋଗୀ ଜନେ, ହୃଦେ ଭାବନ୍ତି ଅନୁକ୍ଷଣେ। ତହିଁ ଲାଗିବ ମୋର ଶିର, ଧନ୍ୟରେ ଜୀବନ ମୋହର। ମୋହରେ କଂସ ଦୟା କରି, ଯେଣେ ଦେଖିବ ନରହରି। ଅଶେଷ ଜନ୍ମ ଘୋରତମ, ଆଜି ଛାଡ଼ିବି ମାୟା ଭ୍ରମ। ପଦଯୁଗଳ ନଖରେଖ, ଦେଖି ଲଭିବି ମନେ ସୁଖ। ବ୍ରହ୍ମା ଶଙ୍କର ଆଦି ଦେବେ, ଚିନ୍ତା କରନ୍ତି ପାଦ ଯୁଗେ। ଗୋପକୁମର ମେଳେ ବନେ, ଗୋରୁ ଚରାନ୍ତି ସାବଧାନେ। ଗୋପୀଙ୍କ କୂଳ କୁଚ ଯୁଗେ ଥାଇ, କୁକୁମ୍ବ ଲେପି ଅଛୁ ତହିଁ। ନନ୍ଦ ମନ୍ଦିରେ ତାହା ଦେଖି, ନିର୍ମଳ ହେଉ ଚର୍ମ ଆଖି। ଅଶେଷ ତୀର୍ଥଙ୍କର ଜଳ, ସେବନ୍ତି ବ୍ରହ୍ମା ସୁର ନର। କଳ୍ପବୃକ୍ଷର ପ୍ରାୟ ହୋଇ, ସକଳ ବାଞ୍ଛା ଫଳ ଦେଇ। ସକଳ ସମ୍ପଦର ସାର, ସେବକ ଜନ ସୁଖ ଘର। ଜନ୍ମ ମରଣ ପଥ ଦେଇ, ଏଣେ ଅଜ୍ଞାନୀ ଭ୍ରମୁଥାଇ। ତାହାଙ୍କ ବିଶ୍ରାମ ମନ୍ଦିର, ଭବନିଧାଗ ଛତ୍ରସାର। ଦେଖିବି ସୁନ୍ଦର କପୋଳେ, ନାସା ଶ୍ରବଣ ବେନି ଡୋଳେ। ଅଳପ ହାସ ମୁଖରଙ୍ଗ, ସେ ନଟବର ଶିରୀରଙ୍ଗ। ଶୁଭ ଲକ୍ଷଣ ଆଜ ଦିନେ, ଶୃଗାଳ ଯାଉଅଛି ବାମେ। ଭାରା ନିବାରଣେ ମୁରାରି, ମଞ୍ଚେ ଅଛଇ ଦେହ ଧରି। ଅତି ସୁନ୍ଦର ଦେଖି ରୂପ, ଖଣ୍ଡିବି ନୟନର ତାପ। ଯାହାର ନାମ ଭାବଗ୍ରାହୀ, କାର୍ଯ୍ୟ କାରଣ ଯାର ନାହିଁ। ସେ ରୂପେ ପୂରାଇ ଲୋଚନ, ତେଜିବି ଭବ ମାୟା ଭ୍ରମ। ସେ ଆତ୍ମା ମାୟା ଯୋଗ କରି, ଗୋପେ ଗୋପାଳ ବନେ ହେରି।
ଯାହାର ଗୁଣ କର୍ମ ଘେନି ବିଧି ନ ହରନ୍ତି ବ୍ରହ୍ମା ମୁନି। ତେଣେ ଯାହାର ଚିତ୍ତ ନାହିଁ ପଶୁଙ୍କ ପ୍ରାୟ ସେ ବଞ୍ଚଇ। ଅଂଶେ ମାନବ ବେଦମତେ ଯାଦବ ବଂଶ ଦେବହିତେ ଯଶ ବିସ୍ତାରି। ଯଶ ବିସ୍ତାରି ଏହାଙ୍କର ସତ୍ୟପୂରିତ ଦାମୋଦର। ସକଳ ଜନ ହୃଦେ ଥାଇ ଭାବ ଅଭାବ ସେ ଜାଣଇ। ମୁଁ ଯେ ଚରଣ ତଳେ ପଡ଼ି ଶିରେ ଅଞ୍ଜଳି ଥିବି ଯୋଡ଼ି। ଅଳପ ହସି ବାଙ୍କେ ଚାହିଁ ମୋତେ ଦେଖିବେ ଭାବଗ୍ରାହୀ। ତକ୍ଷଣେ ହୋଇବି ନିର୍ମଳ ପଡ଼ିବି ପାଦେ ହୋଇ ବୋଳ। ଅତି ଉଚ୍ଚତ ସୁଖ ପାଇ ଚୋର ବୋଲିବି କୃଷ୍ଣ ତ୍ରାହି ତ୍ରାହି। ମୁଁ ତାର ଜ୍ଞାତି ସହୋଦର ସୁହୃଦ ପଣେ ହେବେ ଭାର। ମୋହର ବେନି ଭୁଜ ଧରି ତୋଳିବେ ରାମ ଦଇତାରି। ପବିତ୍ର ହୋଇବଇଁ ମୁହିଁ କୋଟିଏ ତୀର୍ଥ ଫଳ ପାଇ। ନିକଟେ ଦେଖି ବ୍ରହ୍ମରାଶି ଛେଦିବି କାଳ ଦଣ୍ଡ ଫାଶୀ। କୃଷ୍ଣର ଅଙ୍ଗ ସଙ୍ଗ ପାଇ ଚାହିଁବି ଶିରେ କର ଦେଇ। ଦାସ ବତ୍ସଳ ନରହରି ମୋତେ ଛାଡ଼ିବେ ନାମ ଧରି। ତେବେ ସେ ଜନ୍ମ ସୁଖ ମୋର ସଂସାରେ ପ୍ରାଣୀଙ୍କର ସାର। ଯାହାର ନାହିଁ ମିତ୍ର ବୈରୀ ପ୍ରିୟ ଉଦାସ ଆଦି କରି। ତଥାପି ଭକ୍ତଙ୍କୁ ଅନନ୍ତ ଭଜଇ ସୁହୃଦ ସେ ପାତ୍ର। ଦେଖି ମୋତେ ରୋହିଣୀ ସୁତ କେବେ କରିବେ କୋଳାଗ୍ରତ। ଘରକୁ ନେଇ ମୋର ପାଶେ ବସିବେ ସୁହୃଦେ ବିଶ୍ୱାସେ। ବନ୍ଧୁ କୁଶଳ ପଚାରିବେ ଜନ୍ମ ମରଣ ମୋ ନାଶିବେ। କଂସ ବିଚାରି ଅଛି ଯାହା ଗୋବିନ୍ଦ ଜାଣଇ ଯେ ତାହା। ରଥ ବାହିଲା ଖରତର ଏମନ୍ତ କରିଣ ବିଚାର। ଯା ନାମ ପରମ ମଙ୍ଗଳ ନାମ ଗାୟନ ଆଦିମୂଳ। ଜଗଦ ମନୋହର ରୂପ ଦେଖି ତରିବେ ଭବକୂପ। ଏ ଉଷାକାଳୁ ଶୁଭ ମୋତେ ମଙ୍ଗଳ ମଥୁରାର ପଥେ। କୃଷ୍ଣଙ୍କୁ ଦେଖି ବୃନ୍ଦାବନେ ରଥୁ ଓହ୍ଲାଇବି ବହନେ। ରାମ ଗୋବିନ୍ଦ ପଦ୍ମପାଦେ ପଡ଼ିଛି ଷୋଳ ମୋକ୍ଷ ଫଳ ସାଧେ। ଯୋଗୀ ଚିନ୍ତନ୍ତି ଧ୍ୟାନ ବଳେ ଦେଖିଣ ଗୋପାଳଙ୍କ ମେଳେ। ପାଦେ ପଡ଼ିବି ଯେତେବେଳେ କୃଷ୍ଣ ଧରିବେ ମୋତେ କୋଳେ। ଶିରେ ମୋ ଦେବେ ପଦ୍ମକର ନାଶିବି ଦୁଃଖ ମହାଘୋର। କାଳ ଭୁଜଙ୍ଗ ଭୟ ନାହିଁ ଯେ ନର ଶରଣ ପଶଇ। ସେ ପାଦ ପଦ୍ମେ ରଖେ ତାର ପଶଇ ବେଗେ ମୋକ୍ଷ ଘର। ଯେ ବଣ ପାଦେ ଦାନ ଦେଇ ବଳି ପାତାଳେ ଭୋଗ ପାଇ। ଭଜଇ କୃଷ୍ଣ ପଦ୍ମପାଦ ସ୍ୱର୍ଗେ ପାଇବ ଇନ୍ଦ୍ରପଦ। ରାସ ଉତ୍ସବେ ବୃନ୍ଦାବନେ ଯେ ବଣେ ଭୁଜ ଗୋପୀଜନେ। ସୁଗନ୍ଧ କୁଚ ଯୋଗ କଲେ କାମ ଅନଳ ଲିଭାଇଲେ। କଂସର ଦୂତ ବୁଝି ମତେ କୋପ ନଥିବ କୃଷ୍ଣ ଚିତ୍ତେ। ସେ ତାହା ଅଛନ୍ତିଟି ଜାଣି ଯାହାର ନାମ ଚକ୍ରପାଣି। ଅସ୍ତ ହୋଇଲା ଦିନକର ଗୋକୁଳେ ମିଳିଲେ ଅକ୍ରୁର। ବାଟେ ଦେଖିଲା ବାଲିକୁଦ ପଡ଼ିଛି ଗୋବିନ୍ଦର ପାଦ। ଧ୍ୱଜ ଅଙ୍କୁଶ ପଦ୍ମଚିହ୍ନ ଦେଖି ସାନନ୍ଦ କଲା ମନ। ପୁଲକ ହେଲା ରୋମରାଜି ଅଶ୍ରୁ ପଡ଼ଇ ଚକ୍ଷୁ ବୁଜି। ମନରେ ଆନନ୍ଦ ହୋଇଲା ହା କୃଷ୍ଣ ବୋଲିଣ ବୋଇଲା। ରଥୀ ପଡ଼ିଲା ବେଗେ ଡେଇଁ କହଇ କୃଷ୍ଣ ତ୍ରାହି ତ୍ରାହି। ପାଦ ପଙ୍କଜ ଚିହ୍ନ ଧୋଜି ଅକ୍ରୁର ଶିରେ ବେଗେ ବୋଳି। ଲୋଟଇ ପାଦ ଚିହ୍ନ ପରେ ତାଡ଼ଇ ବେନି ଭୁଜ ଶିରେ। ଅକ୍ରୁର ଥାଇ ନିଜ ଘରେ ଯାହା ଶୁଣିଛି କର୍ଣ୍ଣଦ୍ୱାରେ। ତାହାର ପାଦ ଚିହ୍ନ ପାଇ ଉଠିଣ ଆନନ୍ଦେ ନାଚଇ। ଆନନ୍ଦ ସାଗରେ ବୁଡ଼ିଲା ଦେହ ଅବନୀ ପାଶୋରିଲା। ଏମନ୍ତ ଖଣ୍ଡେ ଦୂର ଯାଇ ଅକ୍ରୁର ରଥ ଦେଲା ଚାହିଁ। ଦେଖିଲା ଗୋପାଳଙ୍କ ମେଳେ ଗୋରୁ ଯେ ଚରାନ୍ତି ଗହଳେ। ଗାଈ ଦୁହନ୍ତି ଗୋପ ପୋଏ ଶବଦ ସମୁଦ୍ର ପରାଏ। କ୍ଷୀର ଢାଳନ୍ତି ଭାଣ୍ଡେ ନେଇ ଗାଈକି ଡାକି ବସା ଦେଇ। ଯେ ଯାହା ଅନୁରୂପ ରୂପ ଦିଶଇ ଏକଇ ସ୍ୱରୂପ। କିଙ୍କିଣୀ ନୂପୁର ବାଜେଣି, ବିବିଧ ଛନ୍ଦରେ କାଞ୍ଜେଣି। ମୟୂର ପୁଚ୍ଛ ଗୁଞ୍ଜି ଶିରେ, ସୁରଙ୍ଗ ପାଦୁକା ପୟରେ। ଗୋରୁଙ୍କ ଲାଞ୍ଜ ଧୂଳି ଅଙ୍ଗେ, ଭୂଷଣ ଗୋପାଳଙ୍କ ସଙ୍ଗେ। ଛନ୍ଦ ଦଉଡ଼ି ଧରି କରେ, ବାଛୁରୀ ଛନ୍ଦନ୍ତି ସଧୀରେ। ଶ୍ରବଣେ ଶୋଭଇ କୁଣ୍ଡଳ, କଣ୍ଠେ ଲମ୍ବଇ ବନମାଳ। ଅକ୍ରୁର ଦେଖି ବିଚାରଇ, ରାମ ଗୋବିନ୍ଦ ନ ଚିହ୍ନଇ। ସର୍ବେ ଦିଶନ୍ତି ଏକମତ, ମୁଁ ଅବା ଜାଣିବି କେମନ୍ତ। ଦାସବତ୍ସଳ ଭଗବାନ ଜାଣିଲେ ଅକ୍ରୁରର ମନ। ତକ୍ଷଣେ ଦିବ୍ୟ ରୂପ ହୋଇ ଗାଈ ଦୁହନ୍ତି ବେନି ଭାଇ। ଧବଳ ଦିଶେ ରାମ ପ୍ରାୟେ, କୋଟିଏ ଚନ୍ଦ୍ର ସମ ନୋହେ। ନୀଳପତନୀ କଟି ଭାରେ, ରଙ୍ଗ ବସନ ପାଗ ଶିରେ। ଶିରେ ସପତ ନାଗଫଣା, କରେ କଙ୍କଣ କଣ୍ଠେ ମଣି। କର୍ଣ୍ଣେ କୁଣ୍ଡଳ ରତ୍ନହାର, ନିବିଡ଼ ସୁରଙ୍ଗଧର। କୃଷ୍ଣ ଦେଖିଲେ ବାମ ପାଖେ, ଗୁଞ୍ଜ ଅଳକା ପୁଚ୍ଛ ଶିଖେ। ନୀଳ ଜୀମୂତ ତନୁ ଶୋହେ, କୋଟିଏ କାମ ତୁଲ୍ୟ ନୋହେ। ଶ୍ରବଣେ ମକର କୁଣ୍ଡଳ, ହୃଦେ ଲମ୍ବଇ ବନମାଳ। ଶ୍ରୀବତ୍ସ ଚିହ୍ନ ପୀତବାସ, ରଙ୍ଗ ଅଧରେ ମନ୍ଦହାସ। ରତ୍ନ କଠାଉ ପାଦ ଯୁଗେ, ମଣି ମେଖଳା କଟି ଭାଗେ। କ୍ଷୀର କଣିକା ନୀଳ ଦେହେ, ଦିଶନ୍ତି ନକ୍ଷତ୍ର ପରାଏ। ଲୋଚନ ପଦ୍ମ ପ୍ରାୟେ ଦିଶି, ମହାମହିମା ବ୍ରହ୍ମରାଶି। ଅକ୍ରୁର ମନେ ବିଚାରଇ, ଭେଟିଲେ ପ୍ରଭୁ ଭାବଗ୍ରାହୀ। ଏ ଯେ ରୋହିଣୀ ସୁତ ରାମ, ସୁନ୍ଦର ପଣେ ନାହିଁ ସମ। ଆଜାନୁଭୁଜ ବଳିୟାର, ମଝା ସିଂହକୁ ପଟାନ୍ତର। ବିକ୍ରମ ସିଂହ ପ୍ରାୟ ହୋଇ, ଏ ଯେ ଗୋବିନ୍ଦ ବେନି ଭାଇ। ସ୍ୱଭାବେ ବୟସ କିଶୋର, ଅଛନ୍ତି ବେନି ସହୋଦର। ଗନ୍ଧ ଚନ୍ଦନ ଦେହେ ବୋଳି, କପୋଳେ ଶୋହେ ଗୋରୁ ଧୂଳି। ପ୍ରଧାନ ପୁରୁଷ ଏ ବେନି, ସଂସାରେ ପିଅର ଜନନୀ। ଅବନୀ ଭାରାର ଉଷା ସେ, ଜନ୍ମ ହୋଇଲେ ନର ଅଂଶେ। ଦଶ ଦିଗର ତମ ନାଶି, ନିଜ ସ୍ୱରୂପେ ବ୍ରହ୍ମରାଶି। ମର୍କତ ଶମ୍ଭ ଚତୁର୍ଭୁଜ, ପାଶେ କି ଶୋହେ ମାନସିକ। ରଥୁ ଓହ୍ଲାଇଣ ଅକ୍ରୁର, ଧୀରେ ଚାହିଁଲା ସ୍ନେହଭର। ଗୋବିନ୍ଦ ନିକଟେ ମିଳିଲା, ସ୍ୱଭାବେ ଲୋଚନ ବୁଜିଲା। ଅଭୟ ପାଦେ ଶିର ଦେଇ, ପଡ଼ିଲା ଦଣ୍ଡ ପ୍ରାୟ ହୋଇ। ନୟନ ଯୋଗୁ ବହେ ନୀର, କଣ୍ଠ ହୋଇଲା ଶୋକଭର। କରି ନ ପାରି ଆତ୍ମା ନାମ, ମନେ ବୋଇଲା ରାମ ରାମ। ପୁଣି ଉଠିଲା ଭାବ ଭରେ, ପଡ଼ିଲା ରାମଙ୍କ ପୟରେ। ଦେଖି ସାନନ୍ଦ ବେନି ଭାଇ, ଉଠିଲେ ଅକ୍ରୁରଙ୍କୁ ଚାହିଁ। ଧରି ଅକ୍ରୁର ବେନିକର, ତୋଳିଲେ ପ୍ରଭୁ ଦାମୋଦର। ଚାପିଲେ ହୃଦରେ ଲଗାଇ, ଅକ୍ରୁର ବୋଲେ ତ୍ରାହି ତ୍ରାହି। ପୁଣି ପଡ଼ିଲା ପାଦ ତଳେ, ରାମ ଧଇଲେ ନେଇ କୋଳେ। ଅକ୍ରୁର ମୁଖେ ନୀର ଦେଇ, ବସ୍ତ୍ରେ ପୋଛିଲେ ଭାବଗ୍ରାହୀ। ଶାନ୍ତି କରାଇ ସହୋଦର, କରେ ଚାପିଲେ ବେନିକର। କୃଷ୍ଣର ଧରି ଅଛି କର, ସଧୀରେ ଚାଲନ୍ତି ଅକ୍ରୁର। ଆନନ୍ଦେ ସାଗରେ ବୁଡ଼ିଲା, ରାତ୍ର ଦିବସ ନ ଜାଣିଲା। ଅକ୍ରୁର ଘେନି ବେନି ଭାଇ, ମିଳିଲେ ନନ୍ଦ ଘରେ ଯାଇ। ଆସନ ଦେଇ ଦାମୋଦର, ପୂଜନ୍ତି ଅକ୍ରୁର ପୟର। ପାଦ ଧୋଇଲେ ଚକ୍ରଧର, ବିଞ୍ଚିଲେ ରୋହିଣୀ କୁମର। ସ୍ୱଭାବେ ଖୁଡ଼ୁକା ଅକ୍ରୁର, ବନ୍ଧୁଜନଙ୍କର ବ୍ୟବହାର। ମଧୁର କୋମଳ ବଚନ, ତୋଷିଲେ ଅକ୍ରୁରର ମନ। ପବିତ୍ର ଅନ୍ନ ବାସ ପାଣି, ଗୋବିନ୍ଦ ପରଶନ୍ତି ଆଣି। ଦଧି ସାକର ଘୃତ ସର, ଦିଅନ୍ତି ରୋହିଣୀ କୁମର। ମୁଖ ପଖାଳି ବାସ ଗୁଆ, ଗୋବିନ୍ଦ ଭୁଞ୍ଜନ୍ତି ବିଡ଼ିଆ। ଗନ୍ଧ ଚନ୍ଦନ ପୁଷ୍ପମାଳ, ଦେଇ ବସିଲେ ପାଦ ତଳ। ଅକ୍ରୁର ଦେହୁ ଶ୍ରମ ଗଲା, ଜାଣିଲେ ପ୍ରଭୁ ନନ୍ଦବଳା। ଅକ୍ରୁର ପାଦେ କର ଦେଇ, ଧୀରେ ଚାପନ୍ତି ଭାବଗ୍ରାହୀ। ରାମ ଚାପନ୍ତି କରସ୍ତର, ପୁଲକ ଅକ୍ରୁର ଶରୀର। ନନ୍ଦକୁ ନିଦ୍ରା ମୋହ କରି, ଏକାନ୍ତେ ପୁଛନ୍ତି ମୁରାରି। ବୋ ତାତ କହିବା କୁଶଳ, ଭଲେ ଛନ୍ତି କି ଯଦୁକୁଳ? ମୋର ଜନନୀ ଅଛି ଭଲେ, ମୋର ବିଚ୍ଛେଦ ତାର ତୁଲେ। ମାତା ପାଇଲା ବଡ଼ ସୁଖ, ମୋର ଜୀବନ ହେଉ ଧିକ। ମୋହର ପାଇ ତାର ପୋଏ, କଂସ କଚାଡ଼ିଲା ନିର୍ଦ୍ଦୟେ। ଜୀବନେ ଅଛି ଟିକ ଭଲେ, ଭୋ ତାତ କହ ମୋ ଆଗରେ। କି ଆଉ ପଚାରିବି ମୁହିଁ, ଜୀବନ ଡରେ ଗୋପେ ଥାଇ। ଯାବତ ଅଛି ଭୋଜପତି, ତୁମ୍ଭର କାହିଁ ଭଲ ଗତି? ନରମାନଙ୍କର ଘରେ ଯେହ୍ନେ, ବନ୍ଦୀରେ ଥାନ୍ତି ପଶୁଗଣେ। କଂସ ଜୀବନେ ଯେବେ ଥାଇ, ଆମ୍ଭର ସୁଖ ଲେଶ ନାହିଁ। ସହୋଦର ଭଗିନୀ ପୋଏ, କଂସେ ଯେ ମାଇଲା ନିର୍ଦ୍ଦୟେ। କି ତାର କହିବି ବିଚାର, ସ୍ୱଭାବେ ଅଟଇ ଅସୁର। ଏକାନ୍ତେ ବିଶ୍ୱାସ ପଚାରି, ଅକ୍ରୁର ପାଦେ କରେ ଧରି। ନୟନୁ ବହେ ଅଶ୍ରୁଜଳ, ଅକ୍ରୁର ଦେଖିଣ ବିକଳ। ଉଠି ଗୋବିନ୍ଦ ଧରି କୋଳେ, ମୁଖ ଧୋଇଲା ବାସ ଜଳେ। ଛାଡ଼ିଲା ଆପଣାର ଶ୍ରମ, କହଇ ମଧୁର ବଚନ। ପିଅର ଜନନୀଙ୍କ କଥା, ଶୁଣି ପାଇଲେ ମନେ ବ୍ୟଥା। ଏକାନ୍ତ ରାମ ଶିରଧର, କୁଶଳ କହଇ ଅକ୍ରୁର। ଶୁଭେ ଅଛନ୍ତି ବାପ ମାଏ, ମଥୁରା କର ତୁ ବିଜୟ। ଥିଲେ ସେ ଦାସ ଜଗନ୍ନାଥ, ଶିରେ ନିବେଶି ବେନି ହସ୍ତ। ସୁଜନ ଜନେ ପଥେ ଥାଇ, ରାମ ଗୋବିନ୍ଦ ମୁଖ ଗାଇ। ଛାଡ଼ିବି ଭଗବନ୍ଧ ଫାଶ, ଗୀତେ ଗୀତେ ଧିଆଇ କୃଷ୍ଣ ରସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମ ସ୍କନ୍ଧେ ଅକ୍ରୁର ଶ୍ରୀକୃଷ୍ଣ ଦର୍ଶନେ ନାମ ଏକଚତ୍ୱାରିଂଶ ଅଧ୍ୟାୟ। ଓଁ ନମଃ ଭଗବତେ ବାସୁଦେବାୟ।